ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ, ଧବଳେଶ୍ୱରଙ୍କର କାଲି ହେଉଛି ବଡ଼ ଓଷା। ଧବଳେଶ୍ୱରଙ୍କର ପ୍ରିୟ ଭୋଗ ହେଉଛି ଗଜ ଭୋଗ, ମଣ୍ଡା ପିଠା, ଧଳା ମଣ୍ଡା। ଆମେ ଆଜି ସେଇଟା ବନେଇବା। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି। ଗୋଟେ କପ୍ ଚାଉଳ ମୁଁ ଏଇଟା ଭଲକି ଧୁଆଧୁଇ କରିକି 3-4 ଘଣ୍ଟା ବତୁରେଇ ଦେଇଛି। ଆଉ ତାର ପୁର ପାଇଁ ମୁଁ ଗୋଟେ ନଡ଼ିଆ କୋରିକି ରଖିଛି। ଆଉ ଏଇଟା ହେଉଛି ଗୁଡ଼, ଏଇଟା ହେଉଛି ଇଲାଚି ପାଉଡ଼ର ଆଉ ଲୁଣ, ଆଉ ଏଇଟା ହେଉଛି କ୍ଷୀର। ମୁଁ କ୍ଷୀରରେ ଜନ୍ତୁଣି କରିବି। ଯେତିକି ଚାଉଳ ନେଇଛି ତାର ଡବଲ କ୍ଷୀର ନେବି। କ୍ଷୀରରେ ମୁଁ ସବୁ ଦେଇକରି ଟିକେ ଘିଅ ଆଉ ଲୁଣ, ଟିକେ ଚିନି ଦେଇକି ମୁଁ ଜନ୍ତୁଣି କରିବି। ବର୍ତ୍ତମାନ ଆମେ ଚାଉଳକୁ ଭଲକି ପାଲିସ୍ କରି ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଗୋଟେ କରେଇରେ ଯେଉଁ କପ୍ରେ ମାପିକି ନେଇଥିଲି ଚାଉଳ, ସେଇ କପ୍ରେ ଡବଲ କ୍ଷୀର ଦେଇଛି। ଆଉ ଏଥିରେ ଟିକେ ଘିଅ ପକେଇଦେବା, ଗୋଟେ ଚାମଚ ଘିଅ। ଘିଅ ପକେଇଦେଲେ ଆର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା, ଚିନି ଗୋଟେ ଚାମଚ ଆଗ ଦେଇଦେବା। ଆଉ ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଜନ୍ତୁଣିଟା ତ ଅଲଣା ହେଲେ ଭଲ ଲାଗିବନି। ଏଥିରେ ଲୁଣ ଦେଇଦେବା। ଆଉ ତାପରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ବାକି ଗୁଜୁରାତି ଗୁଣ୍ଡ ପୁରରେ ଦେବା। ବର୍ତ୍ତମାନ ଆକୁ ଭଲକି ମିଶେଇଦେବା। ଏ ଫୁଟିଗଲେ ଆମେ ଚାଉଳ ପକେଇକି ଆକୁ ଜନ୍ତିବା। ମୁଁ ଚାଉଳକୁ ଭଲକି ଏଟାକୁ ଚିକଣ କରିକି ବାଟିକି ନେଇ ଆସିଛି। ଦେଖନ୍ତୁ, ଏଟାକୁ ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଇଟା କ୍ଷୀର, ଆ ଦେହରେ ମୁଁ ଟିକେ ଘିଅ ପକେଇଛି ଗୋଟେ ଚାମଚ, ଅଧା ଚାମଚ ଲୁଣ ଆଉ 2 ଚାମଚ ଚିନି ପକେଇ ଦେଇଛି। ଏଇଟା ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ କାହିଁକି ଆଉ ଆମେ ସମୟ ନଷ୍ଟ କରିବା? ଏଇଟା ମୁଁ ପ୍ୟାନ୍ ବସେଇଛି ଏପଟେ ଗ୍ୟାସ୍ର। ଏଥିରେ ଆମେ ନଡ଼ିଆ ପୁର କରିଦେବା। ସିଆଡ଼େ ଜନ୍ତୁଣି ହେଉଥିବ, ଇଆଡ଼େ ନଡ଼ିଆ ପୁର ହେଉଥିବ। ଏଇଟା ମୁଁ ନଡ଼ିଆ ଯେଉଁ ଗୋଟେ କୋରିଥିଲି, ଆକୁ ପକେଇକିରି ଆକୁ ଭଲକି ଭାଜିଦେବି। ଏଇଟା ଟିକେ ଭାଜି ହେଇକି ଆର ଟିକେ ମଏଶ୍ଚର ଚାଲିଗଲେ ଆ ଦେହରେ ମୁଁ ଗୁଡ଼ ପକେଇବି ଆଉ ଇଲାଚି ପାଉଡ଼ର ପକେଇଦେବି। ଆମର ଏଇଟା ନଡ଼ିଆ ପୁର ହେଇଯିବ। ଏଇଟା ଏପର୍ଯ୍ୟନ୍ତ ଫୁଟିନି। କ୍ଷୀରଟା ବର୍ତ୍ତମାନ ଭଲକି ଫୁଟିଯାଉ। କିନ୍ତୁ କାଲି ତ ଆମର ବଡ଼ ଓଷା। କେତେ ଆମର ଓଡ଼ିଶାରେ ତ କାର୍ତ୍ତିକ ମାସ ସାରା କେତେ ପୂଜା, କୀର୍ତ୍ତନ, ଭଜନ ସବୁ ଚାଲିଥିବ ଯେ କାହିଁରେ କ'ଣ। ଏଠି ବାଙ୍ଗାଲୋରରେ ଆମର କିଛି ବି ହେଉନି। ବହୁତ ଇଏ ଲାଗୁଛି ଆଉ ଯାଇ ବି ହେଉନି କାର୍ତ୍ତିକ ମାସରେ ଓଡ଼ିଶା। ପଞ୍ଚୁକ ଚାଲିଛି ଏଇଲେ, କାର୍ତ୍ତିକ ପୂର୍ଣ୍ଣମୀ ତକ ଆମର ସିଆଡ଼େ କେତେ ଚାଲିଥିବ। ଆଉ ତ ଧବଳେଶ୍ୱରଙ୍କ ପୀଠରେ କେତେ ଭିଡ଼ ହେଇଥିବ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ପଞ୍ଚୁକ ଦିନ ତ ଛାଡ଼, ସବୁ ମନ୍ଦିର, ସବୁ ଦେବାଦେବୀଙ୍କ ପାଖରେ ବହୁତ ଭିଡ଼ ହେଇଥିବ। ଆପଣମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, କେତେ ସୁନ୍ଦର ଏନ୍ଜୟ କରୁଥିବେ ଆଉ ପ୍ରଭୁଙ୍କ ଦର୍ଶନ କରୁଥିବେ। ଏଠି ଖାଲି ଯାଇକି ଯାହା ଟିକେ ମନ୍ଦିରରେ ମୁଣ୍ଡିଆ ମାରିକି ଆସିବା କଥା, ନହେଲେ ଆଉ କୀର୍ତ୍ତନ ଫୀର୍ତ୍ତନ କିଛି ନାହିଁ। ଦେଖନ୍ତୁ ଆପଣମାନେ, ଏଇଟା ବର୍ତ୍ତମାନ ଆଉ ଟିକେ ହେଇଯାଉ, ମୁଁ ଏଥିରେ ଗୁଡ଼ ପକେଇଦେବି। ଏଥିରେ ବର୍ତ୍ତମାନ ଏଇଟା ଗୁଡ଼ ଦେଇଦେବା। ଟିକେ ବେଶିକି ଗୁଡ଼ ଦେବା, କାରଣ ଖଳିଟା ତ ଆମର ଇଏ ହେଇ ବେଶୀ ପଡ଼ିନି, ଟିକେ 2 ଚାମଚ ପଡ଼ିଛି ଚିନି। ଆଉ ଏଥିରେ ଟିକେ ଭଲକି ଗୁଡ଼ ଦେଲେ ଆଉ ଏଇଟା ଟିକେ ମିଠା ଲାଗିଲେ, ସିଝା ମଣ୍ଡା ତ ମିଠା ଲାଗିଲେ ଟିକେ ଭଲ ଲାଗିବ। ଏଇଟା ଆମର ବର୍ତ୍ତମାନ ପୁର ଚାଲିଛି ଆଉ ଏଇଟା ଫୁଟିଗଲାଣି। ବର୍ତ୍ତମାନ ଏଥିରେ ମୁଁ ବାଟିକି ରଖିଥିଲି, ଏଇଟା ମୁଁ ପକେଇକି ତାକୁ ଘାଣ୍ଟୁଛି। ଏଇଟା ଭଲ କି ଯେମିତି ସିଝିଯିବ।
ଗୋଟା ହାତରେ ପକେଇବା, ଗୋଟା ହାତରେ ଘାଣ୍ଟିବା, ତାହେଲେ ବିଣ୍ଡା ହବନି। ଏଇଟା ଦେଖନ୍ତୁ, ଆମର ହେଇ ଆସିଲାଣି। ଏଇଟା ପୁରା କରେଇରୁ ଛାଡ଼ିଗଲେ ଜାଣିବେ ଯେ ଜନ୍ତୁଣି ପୁରା ଠିକ୍ ହେଇଗଲା। ଏଇଟା ପୁରା ହେଇଯିବ। ଆକୁ ଆମେ ଗୋଟେ ଥାଳିରେ ବାହାର କରିଦେବା। ଆଉ ଟିକେ ଥଣ୍ଡା ହେଇଗଲେ, ଉଷୁମ ଉଷୁମ ଥିବ, ଆକୁ ଭଲକି ଚକଟି ଦେବା। ଏପଟେ ଆମର ନଡ଼ିଆ କୋର ବି ହେଇଗଲାଣି, ପୁର ହେଇଗଲାଣି। ଏଥିରେ ମୁଁ ଗୁଜୁରାତି ପାଉଡ଼ର ଦେଇଦେଉଛି। ପୁର ହେଇଗଲାଣି। ମୁଁ ଏଥିରେ ଗ୍ୟାସ୍ ବନ୍ଦ କରିଦେଉଛି। ଏଇଟା ପ୍ୟାନ୍ ଯେଉଁ ବସେଇଛି ନଡ଼ିଆ ପୁର, ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏଇଟା ହେଉଛି, ଏଇଟା ବି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ଏଇଟା ବି ଗ୍ୟାସ୍ ବନ୍ଦ କରିଦେବ। ଦେଖନ୍ତୁ, ପୁରା ଏଇଟା କରେଇରୁ ପୁରା ଛାଡ଼ିଗଲାଣି, ଆଉ ଜମା ଲାଗିନି, ପୁରା ଛାଡ଼ିଗଲାଣି। ଆକୁ ଟିକେ ଆମେ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଆକୁ ଗ୍ୟାସ୍ ବର୍ତ୍ତମାନ ମୁଁ ବନ୍ଦ କରିଦେଲି। ଆକୁ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ଥଣ୍ଡା ହେଇଗଲେ ଆମେ ଆକୁ ପିଠା ଗଢ଼ିବା। ଏବେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଡେକ୍ଚିରେ ଅଳ୍ପ ପାଣି ବସେଇଛି। ଏଟାକୁ ଭଲକି ଗ୍ୟାସ୍ ଏବେ ଜଳେଇଦେବା, ଭଲକି ଗରମ ହେବାକୁ ଦେବା। ଆଉ ଏଇଟା ହେଉଛି ମୋମୋ କରିବା ଲାଗି ଏଇଟା ଛାଣାର ଜାଗାଟା। ଆଉ ଆପଣମାନେ ଇଟଲି କୁକରରେ ବି କରିପାରିବେ, ଇଟଲିରେ ବି ତ ବହୁତ ଭଲ ହେବ, କିନ୍ତୁ ଏଇଥିରେ ମୁଁ କରିଦେଉଛି। ଏଇଟା ପାଣି ଗରମ ହେଇଗଲେ ଏଇଟା ବସେଇକି ଏଥିରେ ମୁଁ ଅଳ୍ପ ବନେଇଛି। ଏଇଟା 5ଟା ବନେଇଛି। ଏ 5ଟା ବର୍ତ୍ତମାନ ସିଝେଇ ଦେବି। ତାପରେ ମୁଁ ଆଉ ଏଗୁଡ଼ା ସବୁ ଆଉ 8-10ଟା ଏଇଟା ଗୁଲା କରିକି ରଖିଛି, କିନ୍ତୁ ଆଥିରେ ପୁର ଦେଇନି, ଆକୁ ପୁର ଦେବି। ଆଉ ବର୍ତ୍ତମାନ ଏତିକି ଖାଲି ସିଝେଇ ଦେବି। ଇଆଡ଼େ ଏଇଟା ହେଉଥିବ, 10-15 ମିନିଟ୍ ତ ଲାଗିବ ସିଝିବା ଲାଗି। ଏଇଟା ହେଉଥିବ, ତାପରେ ମୁଁ ସେଗୁଡ଼ା ସବୁ ପୁଣି ବନେଇବି। ବର୍ତ୍ତମାନ ପାଣି ଗରମ ହଉ। ଦେଖନ୍ତୁ, ପାଣି ଫୁଟିଗଲାଣି। ବର୍ତ୍ତମାନ ଏଇଟା ବସେଇ ଦେଉଛି ଆଉ ଏଥିରେ ମୁଁ 5ଟା ରଖିଦେଉଛି। ଆକୁ ବର୍ତ୍ତମାନ ଏଇଟା ଘୋଡ଼େଇ ଦେବା। ଆଉ ଏଇଟା ବର୍ତ୍ତମାନ ମୋର ପୁର ଦେଇକି ଏଇଟା ମୋର ବନା ଚାଲିଛି। ସେଇଟା ହଉ ହଉ, ଗ୍ୟାସ୍ ତ ସ୍ଲୋ କରିଦେଇଛି, ସେଇଟା ହଉ ହଉ ଅନ୍ତତଃ 10-15 ମିନିଟ୍ ଲାଗିବ। ସେଇଟା ହଉ ହଉ ମୁଁ ପୁଣି ଆଉ ସବୁ ଗଢ଼ି ଦେଇଥିବି। ଏବେ ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା। ଆଉ ଏଇଟା ମୁଁ ଆପଣମାନଙ୍କ ପାଇଁ ସର୍ଭ କରିଛି। ଆଉ କେମିତି ହେଇଛି ଆପଣମାନେ ଭିଡ଼ିଓ ଦେଖିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ ରହୁଛି। ଏଇଟା ବଡ଼ ଓଷାରେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଭୋଗ ଲଗେଇବି। ଏଇଟା ଧବଳେଶ୍ୱର ତ କଟକରେ ଅଛନ୍ତି, ମୁଁ ତାଙ୍କ ନାଁରେ ପ୍ରସାଦ ଚଢ଼େଇବି। ଆଉ ରହୁଛି, ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।